ଚାଲୁଥିବା ସ୍କୁଟିରେ ହଠାତ୍ ଲାଗିଲା ନିଆଁ। ହୁତୁ ହୁତୁ ହୋଇ ଜଳିଗଲା ସ୍କୁଟି। ବଡ଼ ଦୁର୍ଘଟଣାରୁ ଟଳିଲେ ଲୋକେ। ହୁତୁ ହୁତୁ ହୋଇ ଜଳି ଯାଇଛି ସ୍କୁଟି। ଅଚାନକ ସ୍କୁଟିରେ ନିଆଁ ଲାଗିବା ପରେ ଅଗ୍ନିଶମ ବିଭାଗ କରିଲା ନିଆଁକୁ ଆୟତ୍ତ। ଉଦଳା ଥାନା ଛକ ନିକଟରେ ସବଜଜଙ୍କ କ୍ୱାର୍ଟର ସମ୍ମୁଖ ଗେଟ୍ ବାହାରେ ଏକ ସ୍କୁଟି ଛିଡ଼ା ହୋଇଥିଲା। ତେବେ ଅଚାନକ ଭାବେ ସ୍କୁଟିଟି ଜଳିବା ଆରମ୍ଭ କରିଥିଲା। ସ୍ଥାନୀୟ ଲୋକେ ନିଆଁ ଲାଗିଥିବାର ଦେଖି ପାଟି କରିବାରୁ ଗାଡ଼ିର ମାଲିକ ପଞ୍ଚାନନ ଦାସ ସେଠାରେ ପହଞ୍ଚିଥିଲେ। ଏହା ସହିତ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଖୁବ୍ ଅଳ୍ପ ସମୟରେ ସ୍କୁଟିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।